ଫେରିଥିଲି ଭରତ ଶତ୍ରୁଘ୍ନକୁ ଧରି। ତାଙ୍କୁ ପଚାରିବା ପ୍ରଶ୍ନର ଉତ୍ତର ବାଜିଥିଲା ହୃଦକୁ। ବୀର ବୀରର ପରିଚୟ ଦେବା ପରିବର୍ତ୍ତେ ଭୀରୁତା ପୁରୁଷର ପରିଚୟ ଦେଇଥିଲେ ଦୁହେଁ। ରାମଚନ୍ଦ୍ର,
ତୁହିଙ୍କର ଭୁଲ ପାଇଁ କ୍ଷମା ମାଗୁଛି ଏ ରାମ। ସ୍ନେହର ଅନୁଜ ମୋର ଭରତ ଶତ୍ରୁଘ୍ନ, ତାଙ୍କ ପରେ ନ କରିଣ କ୍ରୋଧ। ଦିଅନ୍ତୁ ମହାମୁନି, ଦିଅନ୍ତୁ ତାଙ୍କୁ ଶୁଭ ଆଶୀର୍ବାଦ।
ଆଉ କେତେ ଦୂର ତୁମ୍ଭ ତପୋବନ? ଶୀଘ୍ର ଚାଲନ୍ତୁ ବ୍ରହ୍ମର୍ଷି।
ଯିବା ତ ନିଶ୍ଚୟ, ହେଲେ ଦେଖ ଦୁଇ ଭାଗ।
କଣ ବ୍ରହ୍ମର୍ଷି?
ଦେଖ ଶ୍ରୀରାମ ଲକ୍ଷ୍ମଣ ଦୁଇ ପଥ ଆଗେ। ଏକ ପଥେ ଯିବା ପାଇଁ 3 ଦିନ ଲାଗେ। ପଥରେ ନିରାପଦ, କିଛି ଭୟ ନାହିଁ। ପଥରେ ଗଲେ ତିନି ପ୍ରହର ଲାଗଇ। ମାତ୍ର ଏ ପଥରେ ଅଛି ତାଡ଼କୀ ଅସୁରୀ। ମନୁଷ୍ୟକୁ ଦେଖିଦେଲେ ଖାଏ ବଳେ ମାରି। ସେଥିପାଇଁ କି ବିଚାର କର ରଘୁନାଥ? କେଉଁ ପଥେ ଯିବା ପାଇଁ ହୁଏ ତବ ମନ?
ବ୍ରହ୍ମର୍ଷି, ଯେଉଁ ପଥେ ଗଲେ ଶୀଘ୍ର ପହଞ୍ଚିବା ତପୋବନ ମଧ୍ୟେ, ସେହି ପଥେ କରନ୍ତୁ ଗମନ। ଯଦି ଆସିବେ ରାକ୍ଷସ ନିଧନ ନିମନ୍ତେ, ପକାଇବି ତାକୁ ମୁହିଁ ମରଣ ଗର୍ଭରେ। ହଁ ବ୍ରହ୍ମର୍ଷି, ପକାଇବି ତାକୁ ମୁହିଁ ମରଣ ଗର୍ଭରେ।
ବସ ରାମଚନ୍ଦ୍ର, ସାମାନ୍ୟ ନୁହେଁ ସେହି ତାଡ଼କୀ ଅସୁର। ଗୋଟିଏ ହସ୍ତୀର ଶକ୍ତି ସେହି ତାଡ଼କୀର। ତାର ନାମ ଶୁଣି ଆତଙ୍କିତ ଦେବ ଦାନବ ମାନବ ବିଶ୍ୱ ଚରାଚର।
ତାଡ଼କୀ ରାକ୍ଷସୀ ହେଲେ ମଧ୍ୟ ଅଟେ ଏକ ନାରୀ। ଆମେ କ୍ଷତ୍ରିୟ କୁଳେ ଜନ୍ମ ନେଇ ନାରୀ ହତ୍ୟା କରିବୁ କିପରି ବ୍ରହ୍ମର୍ଷି? ନାରୀ ହତ୍ୟା ମହାପାପେ କୁମ୍ଭୀପାକେ ହୋଇବୁ ପତନ।
ନା ନା ଲକ୍ଷ୍ମଣ, ଯାହାକୁ ଆତଙ୍କିତ ସର୍ପି ନାରୀ ହେଉ ବା ଅସ୍ତ୍ରହିତ ହେଉ, ସମାଜ କଲ୍ୟାଣ ନିମନ୍ତେ ତାକୁ କରିଲେ ବଧ, ହତ୍ୟା ଦୋଷ ନ ଲାଗିବ କେବେ।
ବ୍ରହ୍ମର୍ଷି,
କୁହ ରାମଚନ୍ଦ୍ର, କେଉଁ ପଥେ କରିବା ଗମନ?
ଶୁଣ ହେ କପି ଶ୍ରେଷ୍ଠ, ଆମ୍ଭ ଜନ୍ମ ବୃଥା ହେଲା କି? ଶୁଣ ହେ କପି ଶ୍ରେଷ୍ଠ। ଆସନ୍ତୁ ବୈଦ୍ୟ ଆମିଷ ରାକ୍ଷସ ଡରିଯିବୁ କି? ଶୁଣ।
ତୁମ୍ଭ ପାଖେ ଲଭିଲି ଆନନ୍ଦ। ଆସ ବାବା, ଅତି କ୍ଳାନ୍ତ ଲାଗିବ ତୁମ୍ଭକୁ। ବଳ ଆଉ ଅତି ବଳ ବିଦ୍ୟା ଦେବି ମୁଁ ଶିଖାଇ। ତାକୁ କରିଲେ ସାଧନା କ୍ଷୁଧା ଦୋଷ କ୍ଳାନ୍ତ ନ ଲାଗିବ। ଆସ ବାବା।
ଚାଲନ୍ତୁ।